ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଦିଲ୍ଲୀ ଏମ୍ସକୁ। ପୀଡ଼ିତାଙ୍କର ଅଧିକ ଉଚ୍ଚତର ଚିକିତ୍ସା ଦିଲ୍ଲୀ ଏମ୍ସରେ ଯେମିତି ହୋଇପାରିବ, କାରଣ ଦିଲ୍ଲୀ ଏମ୍ସର 30 ବର୍ଷରୁ ଅଧିକର ଅଭିଜ୍ଞତା ରହିଛି। ଭାରତର ସବୁଠାରୁ ପ୍ରତିଷ୍ଠିତ ବ୍ୟବସ୍ଥାନ ହେଉଛି ଚିକିତ୍ସା କ୍ଷେତ୍ରରେ ଦିଲ୍ଲୀ ଏମ୍ସ, ସବୁଠାରୁ ପୁରାତନ ଏବଂ ସବୁଠାରୁ ଭଲ ଚିକିତ୍ସା କେନ୍ଦ୍ର। ତେଣୁ ସେଇଠାରେ ହିଁ ପୀଡ଼ିତାଙ୍କର ଅଧିକ ଚିକିତ୍ସା କେମିତି କରାଯିବ, ସେଥିପାଇଁ ଭୁବନେଶ୍ୱର ଏମ୍ସ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଦେଇଛି ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରିବା ପାଇଁ। ଏବଂ ସେଥିପାଇଁ ଏମ୍ସ ଡାଇରେକ୍ଟର ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଆମେ ସ୍ଥିର ପର୍ଯ୍ୟନ୍ତ ବା ଗୋଟିଏ ଷ୍ଟେବୁଲ କଣ୍ଡିସନକୁ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ। ବର୍ତ୍ତମାନ ପୀଡ଼ିତାଙ୍କର ଅବସ୍ଥା ଭଲ ରହିଛି, ତାଙ୍କର କଣ୍ଡିସନ ଷ୍ଟେବୁଲ ରହିଛି। ଲଙ୍ଗସ ଏବଂ କିଡନୀରେ ଯେଉଁ ଟିକେ ପ୍ରୋବ୍ଲେମ୍ ଥିଲା ବା ସମସ୍ୟା ଥିଲା, ତାହା ମଧ୍ୟ ବର୍ତ୍ତମାନ ଭଲ ଅଛି। ବ୍ଲଡ ପ୍ରେସର ମଧ୍ୟ ପୀଡ଼ିତାଙ୍କର ବର୍ତ୍ତମାନ ଷ୍ଟେବୁଲ ବା ଗୋଟିଏ ସ୍ଥିର ଭାବରେ ରହିଛି ଏବଂ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଆସିବେ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରିବା ପାଇଁ। ପୀଡ଼ିତା ଏକ ପ୍ରକାର ବର୍ତ୍ତମାନ ସୁରକ୍ଷିତ ରହିଥିବା ଏମ୍ସର, ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ପରିବାର ଲୋକ କେଉଁମାନେ ପୀଡ଼ିତାଙ୍କ ସହିତ ଦିଲ୍ଲୀକୁ ଯିବେ ବା ଏୟାରଲିଫ୍ଟ ଯେତେବେଳେ ପୀଡ଼ିତା ହେବେ ସେ ସମୟରେ କେଉଁମାନେ ପୀଡ଼ିତାଙ୍କ ସହିତ ରହିବେ, ସେଥିପାଇଁ ଏକ 5 ଜଣିଆ ପରିବାର ଲୋକଙ୍କର ଲିଷ୍ଟ ମଧ୍ୟ ମଗାଯାଇଛି। ସେମାନଙ୍କ ଭିତରୁ ସ୍କ୍ରୁଟିନି କରାଯାଇ ଜଣକୁ ପୀଡ଼ିତାଙ୍କ ସହିତ ଏୟାରଲିଫ୍ଟ କରିବା ସମୟରେ ଦିଲ୍ଲୀକୁ ପଠାଯିବ ଏବଂ ସେଠାରେ ପରବର୍ତ୍ତୀ ସମୟରେ ପୀଡ଼ିତାଙ୍କୁ ଅଧିକ ଚିକିତ୍ସା ଯୋଗାଇ ଦିଆଯିବ।
ଆମର ପ୍ଲାନ୍ ଅଛି, ଏୟାରଲିଫ୍ଟ ପାଇଁ ପ୍ରିପାରେସନ୍ ଚାଲିଛି।
ଆଜ୍ଞା।
ଆଉ ଦିଲ୍ଲୀ ଏମ୍ସରେ ଯିବେ।
ଆଜ୍ଞା,
ଦିଲ୍ଲୀ ଏମ୍ସ ପାଇଁ ଏୟାରଲିଫ୍ଟ ପାଇଁ ପ୍ଲାନ୍ କରାହେଉଛି।
ସବ୍ୟ ଭାଇ।
ସାର୍, କେତେବେଳେ ସୁଦ୍ଧା ଏୟାରଲିଫ୍ଟ ହବ?
Maybe around 12, 12:30 ଏମିତି।
ସାର୍, କେତେ ସମୟର
କଣ୍ଡିସନ କେମିତି କଣ ରହିଛି? କାଲି ଅପେକ୍ଷା ଆଜି କଣ୍ଡିସନ
ଆଜି କଣ୍ଡିସନ ଟିକେ ଷ୍ଟେବଲ୍ ପେସେଣ୍ଟ, ସେଇଥିପାଇଁ ଆମର ପ୍ଲାନ୍ ହେଇଛି ଯେ ଆମେ for the better management Delhi ଏମ୍ସକୁ ନେଇ।
ସାର୍, କ'ଣ ଆବଶ୍ୟକତା ପଡ଼ିଲା ଏୟାରଲିଫ୍ଟ କରିବା ପାଇଁ?
ଏବେ ବର୍ତ୍ତମାନ ପେସେଣ୍ଟ ଟିକେ ଷ୍ଟେବଲ୍ ଅଛି ଆଉ AIIMS Delhi definitely one of the best institution in India, ସେଠି ଗଲେ ବେଟର
ସାର୍, ଡାକ୍ତରୀ ଟିମ୍ କିଏ ଯିବେ ଆଉ? ସାର୍, ଏଠୁ କିଏ ଡାକ୍ତରୀ ଟିମ୍ ଯିବେ ଆଉ ନା ସେଠିକା ଟିମ୍ ଟ୍ରିଟମେଣ୍ଟ କରିବେ? ସାର୍, କିଏ ଟିମ୍ ଯିବେ ନା ସେଠିକା ଟିମ୍?
ଡକ୍ଟର୍ସ ଟିମ୍।
ସାର୍,
ସବୁ କରାହବ, ସବୁ କରାହବ।
ସାର୍, ଦିଲ୍ଲୀ ଏମ୍ସ
ଫର୍ମାଲିଟିଜ ଏବେ ଷ୍ଟାର୍ଟ ହେଇଛି ଆଉ maybe within 2-3 hours ଭିତରେ ହେଇଯିବ।
ସାର୍, ଗୋଟେ ସ୍ପଷ୍ଟ କରନ୍ତୁ ଯେ ଏଠାରୁ ଯୋଉ 14 ଜଣିଆ ଟିମ୍ ହୋଇଛି, ସେଇ ଟିମ୍ରୁ କିଏ ମେମ୍ବର ଯିବେ ନା ସେଠି ଦିଲ୍ଲୀ ଏମ୍ସ ର ଯୋଉ ଡକ୍ଟର ଟିମ୍ ସେମାନେ
ନାଇଁ, ଏବେ ଆମର ଡିସାଇଡ୍ ହେଉଛି, ସେ ଦିଲ୍ଲୀରୁ ବି ଆସିବେ ଲୋକ, ଡକ୍ଟର୍ସ ଟିମ୍ ରହିବେ ଆଉ ଏଠୁ ବି ଆମେ କୋଅର୍ଡିନେଟ୍ କରିକି ଆମେ ତାପରେ
ସାର୍, ପରିବାରରେ କିଏ କିଏ ଯିବେ?
ହଁ, ପରିବାରରେ ବି ଲୋକ ଯିବେ।
କେତେ ଜଣ ଯିବେ?
ସେଟା ଡିସାଇଡ୍ କରିବେ ପରିବାର ଲୋକ।
ସାର୍, ଏଠୁ କିଏ ଡାକ୍ତରୀ ଟିମ୍ ଯିବ?
କଣ୍ଡିସନ ଟିକେ ବେଟର, ଷ୍ଟେବଲ୍। ବର୍ତ୍ତମାନ ଯୋଉ ବ୍ଲଡ ପ୍ରେସର ଯୋଉ କାଲି ଟିକେ କମ୍ ଥିଲା, ଏବେ ଇମ୍ପ୍ରୁଭ ହେଇଛି ଆଉ it's little bit safe.
ଗତକାଲି ଅପେକ୍ଷା କଣ୍ଡିସନ କେତେ ବେଟରମେଣ୍ଟ ଆସିଛି? କାହିଁକିନା 75% ଥିଲା କହୁଥିଲେ, ଆଜି
ନା, 75 ତ ବର୍ନ, ସେଟା ତ ରହିବ, କିନ୍ତୁ ଯୋଉ ବ୍ଲଡ ପ୍ରେସର ଆଉ ଯୋଉଟା ଆପଣ ଅଦର କଣ୍ଡିସନ, ସେଟା ଇମ୍ପ୍ରୁଭ ହେଇଛି।
ସାର୍, କାଲି କହୁଥିଲେ ଲଙ୍ଗସ, କିଡନୀ ବି ଆଫେକ୍ଟେଡ ହେଇଥିଲା, ଆଜି ସେଥିରେ କିଛି
ଆଜି ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି, ସବୁ କଣ୍ଡିସନ ଟିକେ ଇମ୍ପ୍ରୁଭ।
ସାର୍, ସେଫ୍ ଅଛି ଆମେ କହିପାରିବା? 12:30 ସୁଦ୍ଧା ଏୟାରଲିଫ୍ଟ ହେଇଯିବ?
ହଁ, ମାନେ କହିବେ ପେସେଣ୍ଟ ଏବେ ବର୍ତ୍ତମାନ ଫ୍ଲାଇଟ୍ ଆସିବ, ତାପରେ ଅଲ୍ ଲଜିଷ୍ଟିକ୍ ଦେଖିକିରି maybe 2 hours, 2.5 hours ଭିତରେ ହେଇଯିବାର ସମ୍ଭାବନା ଅଛି।
ସାର୍, ଏଠୁ ଯୋଉ ଟିମ୍ ହେଇଛି, ମେମ୍ବର କିଏ ଯିବେ ନା ଡାଇରେକ୍ଟ ସେଠିକାର ଟୋଟାଲି, ସେଇଟା ଟିକେ କ୍ଲିୟର କରନ୍ତୁ।
ନା, ଏଠି ଦେଖନ୍ତୁ, ଏବେ ଡକ୍ଟର୍ସ ଟିମ୍ ଅଛନ୍ତି ଆଉ ସେଠିକାର ବି ଡକ୍ଟର୍ସ ଅଛନ୍ତି, ଆମର ବି ଡକ୍ଟର ରହିବେ ଆଉ ଫାଇନାଲି ଡିସାଇଡ୍ ହବ କିଏ କେମିତି କ'ଣ ଆମେ କରିବା ଆଉ but doctors team will ଆଜ୍ଞା।
14 ଜଣିଆ ଟିମ୍ ଏଠି ଗଠନ ହେଇଥିଲା। ସେଠି ଯେତେବେଳେ ଟ୍ରିଟମେଣ୍ଟ ହେବେ, ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯିବ କି?
ସେଠି ଏମ୍ସ ଡିପାର୍ଟମେଣ୍ଟ, ଏମ୍ସ ଦିଲ୍ଲୀରେ ଗଠନ ହବ ସେଟା।
ତେବେ ଗୋଟିଏ ପଟେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଭୁବନେଶ୍ୱର ଏମ୍ସରେ, ଆଉ ଗୋଟିଏ ପଟେ ପୀଡ଼ିତାଙ୍କୁ ଏଭଳି ଭାବରେ ଜଘନ୍ୟ ଭାବରେ ପୋଡ଼ି ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା 3 ଜଣ ଯୁବକ କିଏ, ସେ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି ବଳଙ୍ଗା ଗାଁରେ। ବର୍ତ୍ତମାନ ସେହି ଗାଁ ଏବଂ ରାସ୍ତା ଦେଇ ଯେଉଁ ସବୁ ସିସିଟିଭି ଫୁଟେଜ ଗୁଡ଼ିକ ରହିଥିଲା, ବଳଙ୍ଗା ଥାନା ପୋଲିସ ସେ ସବୁ ସିସିଟିଭି ଫୁଟେଜ ଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କରିଛି। କିନ୍ତୁ ଗୋଟିଏ ବଡ଼ ଚାଞ୍ଚଲ୍ୟକର ଖୁଲାସା ହେଉଛି ଯେ ଯେଉଁ ସିସିଟିଭି ଫୁଟେଜ ରହିଥିଲା, ସେଥିରେ କିଛି ସିସିଟିଭି ଫୁଟେଜରେ କୌଣସି ସୁରାଗ ବା 3 ଜଣ ଯୁବକ ଗୋଟିଏ ବାଇକ୍ରେ ଯାଉଥିବା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ବି ଜାଣିବାକୁ ପାଇପାରିନାହିଁ। କିନ୍ତୁ ପୋଲିସ ରାତି ତମାମ ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରୁଥିବା ମଧ୍ୟ ସୂଚନା ରହୁଛି ବଳଙ୍ଗାରେ।
ଘଟଣା ହେଲା ଏ ତ ଆମେ ଆମ ଜନ୍ମରେ ତ ଆମେ ଦେଖିନଥିଲୁ କି ଆମ ବାପା ମା' ବି ଏ କଥା ଦେଖିନଥିଲେ। ଗାଁ ଗହଳିରେ ସବୁ ଏଭଳିଆ ଘଟଣା ହେବା ଆମେ କେବେ ବିଶ୍ୱାସ ବି ନେଇପାରୁନଥିଲୁ। ଯେତେବେଳେ ଖବର ପାଇଲୁ, ସେଠି ଆମେ ଗଲା ପରେ ଦେଖିଲୁ ଏ ଯେଉଁ ଘଟଣା ହେଇଛି। ଆକୁ ଯେତେବେଳଠୁ ହେଲା 8:30, 8ଟାରୁ 8:30, 9ଟା ଭିତରେ ଆମେ ଯେତେବେଳେ ଖବର ପାଇଲୁ, ଏ ଜିନିଷ ପାଇଲା ପରେ ଆମେ ନିଜେ ଦେଖିଲୁ। ଡିପାର୍ଟମେଣ୍ଟ ବି ସେଠି ପହଞ୍ଚିଛି। ସେଠି ପ୍ରଶାସନ ତାର ଯେତିକି କାର୍ଯ୍ୟ କରିବା କଥା ପୁରା କାଲି 8ଟାରୁ ପ୍ରଶାସନ ସାଙ୍ଗରେ ବି ଆମେ ନିଜେ ଅଛୁ। ପୁରା ରାତି 12ଟା ଯାଏଁ ତାଙ୍କର ଡ୍ୟୁଟିରେ କେବେ ଅବହେଳା ନ ଖାଇ ନ ପିଇ ସେ ତାର ଚାଲୁଛନ୍ତି ପୀଡ଼ିତା। କିନ୍ତୁ ଯିଏ ତାକୁ ଇଏ କରିଛି ସେକୁ ଧରିବା ପାଇଁ ପ୍ରଶାସନ ସେ କଥା ତାର ଜାରି ରଖିଛନ୍ତି, ପବ୍ଲିକ ବି ଜାରି ରଖିଛନ୍ତି, ସରକାର ବି ତା ସାଙ୍ଗେ ସାଙ୍ଗେ ଘନ ଘନ ବି ଜାରି ରଖିଛନ୍ତି। ପୀଡ଼ିତା ଯେଉଁ ଅନ୍ୟାୟ ମାନେ କେମିତି ନ୍ୟାୟ ପାଉ ଏ କଥା ସମସ୍ତେ ସେ ଭିତରେ ଅଛନ୍ତି। ପ୍ରଶାସନ କେବେ ବି ଆମେ ଦେଖିନୁ ଏ ଟାଇପ୍ର ପରିଶ୍ରମ କରିବା, ନ ଖାଇ ନ ପିଇ ବି ପ୍ରଶାସନ ପୁରା ସକାଳ 8ରୁ ତାଙ୍କ ସାଙ୍ଗରେ ମୁଁ ନିଜେ ବି ଅଛି। ସକାଳ 8ରୁ ରାତି 12ଟା 11ଟା ପର୍ଯ୍ୟନ୍ତ ସେ ତାଙ୍କର ଚଲେଇଛନ୍ତି, ରାତି ଯାଇ ବି ଚଲେଇଥିବେ। ଆମେ ତାପରେ ଘରକୁ ପଳେଇଲୁ। ପ୍ରଶାସନର ଏଠି କିଛି ଇଏ ଅବହେଳିତ ହେଇନି। କିନ୍ତୁ ଏ କଥା ଆମେ ଭାବୁଛୁ, ଏ ଯେଉଁ ଘଟଣା ଘଟିଛି, ଏମିତି ଘଟଣା କ'ଣ ପାଇଁ ଘଟିବ? ଯେ ପିଲାର କାହା ସାଙ୍ଗରେ ସମ୍ପର୍କ ଥାଇପାରୁ, ହିନ୍ଦୁ ଲୋକ ହେଉ କି ମୁସଲିମ ଲୋକ ହେଉ, ତା ସାଙ୍ଗରେ ସମ୍ପର୍କ ଥାଇପାରେ। ସିଏ ଯାହା ବି ହେଇଥିବ ଏ ଲୋକାଲିଟି ଭିତରେ ହେଇଥିବ। ବାହାର ଲୋକ ଯିଏ ଆସିବ କିଡ଼ନାପ୍ କରିବାକୁ କ'ଣ ପାଇଁ କରିବ? ସେ କାହିଁ ରୋଡ଼ ଉପରେ? ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଯାହା ଅନୁମାନ କରୁଛୁ, ସେ ପିଲାଟି କି ସେ ରୋଡ଼ ସାଇଡ଼ରେ, ଆମର ତ ସେଠି ଚାଷ ବହୁଳ ଲୋକ, ନଈ ସେପଟକୁ ଗଲେ ପ୍ରବଳ ଲୋକ ଚାଷୀ ଚାଷ କରୁଥିବେ। ଭୋର 6ରୁ ଯାଇକରି 5ରୁ ଯାଇକରି ରାତି ଦିନ 9ଟା ଯାଏଁ ସେମାନେ ଚାଷ କରୁଥିବେ। ସାଇଡ଼ରେ ପ୍ରାୟ ମେନ୍ ରୋଡ଼ଟା, ସେପଟୁ ଲୋକ ଆସନ୍ତି, ଆମର ବାୟାବର ହଉ କି ନୂଆପଡ଼ାରୁ ସମସ୍ତେ ବାଥରୁମ୍ ଆସନ୍ତି, ପ୍ରାୟ ନଈ ବନ୍ଧକୁ ଆସନ୍ତି ସେମାନେ, ଗାଁ ଗହଳି ଲୋକ ଟିକେ ନଈ ବନ୍ଧରେ ଆସନ୍ତି। ସେ ଟାଇମ୍ରେ ଯିଏ କିଡ଼ନାପ୍ କରିକି ନେବ, କ'ଣ ପାଇଁ ନେବ? ନେଲେ କାହିଁ ରୋଡ଼ ସାଇଡ଼ରେ କେମିତି ତାକୁ ଆଜ୍ଞା ଜାଳିବ? ଏକଥା ତ ଆମେ କହିବାଟା ଠିକ୍ ହେବନି। ପ୍ରଶାସନ ଆକୁ ଦେଖୁଛି, ପ୍ରଶାସନ ତାର ଚଲେଇଛି। କାରଣ ଆମକୁ ତ ଯାହା ବାହାରେ ଶୁଣୁଛୁ, ଯାହା କହୁଛୁ, ଆମେ ଜାଣୁଛୁ ଏ କଥା ସେଇଆ ହିଁ ହେଇଥାଇପାରେ। ଏଇଟା ଏସବୁ ଘଟଣା ସେଇ ଭଲ ପାଇବାକୁ ନେଇକରି ହେଇଥାଏ ବୋଲି ଆମେ ଅନୁମାନ କରୁଛୁ। ଏକଥା ତ ଡିପାର୍ଟମେଣ୍ଟ ଲାଗିଛି, ପ୍ରଶାସନ ଲାଗିଛି, ତାର ସେ ବାହାର କରିବେ କ'ଣ ହେଇଛି କ'ଣ ନାହିଁ। ସେ ଝିଅଟି ସେମିତି ନୁହଁ। ସେ ଝିଅଟିକୁ ଦେଖିଲେ ପରିବାର ବି ସେମିତି ନୁହଁ। ପରିବାର ଆମେ ଭାବୁଥିଲୁ ପରିବାରର ଯଦି ପରିବାର ସାଇଡ଼୍ ପାଖରେ ଜମି ବାଡ଼ିର କିଛି ଡିସ୍ପ୍ୟୁଟ୍ ଥିବ, ଏମିତି ତା ଝିଅକୁ ଆଟାକ୍ କରିପାରନ୍ତି। ସେ ଡିସ୍ପ୍ୟୁଟ୍ ଜମିର ପାଖାପାଖି ଲୋକ କିଛି ନୁହଁ। ସେ ଝିଅଟି ବି ଏମିତି ଜଣା ପଡ଼େନି, ସେ ଟାଇପ୍ର ପିଲା ଭଲ ବୋଲି ଜଣାପଡ଼େ ନା। ସେ କଥାକୁ ଆମେ ବିଶ୍ୱାସ କରିପାରୁନୁ। ଯଦି 3 ଜଣ ଲୋକ ନ ଆସିବେ, ତାକୁ 2 ହାତ 10 ହାତ ବନ୍ଧ ଡେଇଁଲା ପରେ ସେଠି ଯେଉଁ ଘଞ୍ଚ ଜଙ୍ଗଲ ଅଛି, ସେ ଜଙ୍ଗଲ ଭିତରେ ସେମାନେ କାହିଁ ଆଟାକ୍ ନ କରିବେ? ମେନ୍ ରୋଡ଼ ଉପରେ କାହିଁ ଆଟାକ୍ କରିବେ? ଲୋକ ଦେଖୁଛନ୍ତି।
କେଉଁଭଳି ଚାଲିଛି ତଦନ୍ତ ପ୍ରକ୍ରିୟା? ପୋଲିସ ରାତି ତମାମ ଯଦି ଆମେ ଦେଖିବା ବିଭିନ୍ନ ଲୋକଙ୍କୁ ଡାକି ପଚରାଉଚରା କରାଯାଉଛି, ପରିବାର ସମ୍ପର୍କୀୟ, ବନ୍ଧୁ, ପ୍ରିୟଜନ, ଆଖପାଖ ଲୋକଙ୍କୁ ଡାକି ପଚରାଉଚରା।